ନା ଖାଲି ତମର ଝିଅ ହଜିଯାଇଛି, ଆମେ ଖାଲି ଖୋଜୁଥିବୁ, ଆଉ କାହାକୁ ଖୋଜିବୁନି, ଆଉ କାହା କେସ୍ ଧରିବୁନି? ସେଠୁ ପୁଅ ଆମେ ସେମିତି ପଡ଼ିଥାଉ। ପୁଅ ଆସିବା ପରେ ଆମେ ଟିକେ ଇଏ କରି ଡିସିପିକାକୁ ସବୁ ଦେବାରେ ଏବେ ଟିକେ ରୋଷେଇ କରି ଯୋଡ଼ିଏ ଖାଉଛୁ, ନହେଲେ ଖାଇବା ପିଇବା ବି ନାହିଁ।
ମାନେ ଖାଇବା ପିଇବା ବି ଚାଲିନଥିଲା?
ନାଇଁ, 4 ଦିନ 5 ଦିନ କାଳ ଆମେ ସେମିତି ପଡ଼ିଥାଉ ଖଟରେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ। କୁଆଡ଼େ ଗଲା, କ'ଣ ଗଲା, କ'ଣ ପାଇଁ ଗଲା, କ'ଣ ହେଲା।
କଣ ଭାବୁଛନ୍ତି ଏବେ, ଭଲରେ ଥିବ ନା ଖରାପ?
ଭଲରେ କିଏ କହିବ ଏ କଥା, ଭଗବାନଙ୍କ ଉପରେ ନିର୍ଭର। ଯଦି ଯେଉଁଠି ଥାଉ ଭଲରେ ଥାଉ, କିନ୍ତୁ ଆସୁ ହେରି, ଆମେ ତାକୁ welcome କରିବୁ, କିଛି ଅସୁବିଧା ହେବନି ତାର। ବହୁତ ଖୁସିରେ ଆସୁ ହେରି, କିଛି ଖୁସିରେ ଯାଇଛି, ଖୁସିରେ ଆସୁ ହେରି, ଆମେ ଏଇଆ ଭାବୁଛୁ। କି
ଝିଅ ନିଖୋଜ ହେଇଯାଇଛି ନା ଆ ପଛରେ କିଛି ଅପହରଣ ଅଛି ବୋଲି ଭାବୁଛନ୍ତି?
ସେମିତି ତ କହି ହେଉନି, ନିଖୋଜ ହେଇପାରେ କିମ୍ବା ଅପହରଣ ହେଇପାରେ, କ'ଣ ହେଇପାରେ କି ତ ସେଟା ଜାଣି ହେଉନି। କ'ଣ କରିବା, ଯେତେବେଳେ ମୋବାଇଲ ନେଇନି, ଗୋଟିଏ ଡ୍ରେସ୍ ପିନ୍ଧିକି ତାର ଡେଲି ସେ ଗୋଟିଏ ଡ୍ରେସ୍ ଇଏ କରିବ, ଗୋଟିଏ ଡେଲି ପିନ୍ଧିବ ତାର, କିନ୍ତୁ କ'ଣ କରିବ, କିନ୍ତୁ କିଛି ନାହିଁ, କିଛି ନାହିଁ।
ଦେଖୁଥିଲୁ ସେଦିନ ଝିଅର କିଛି ଜିନିଷପତ୍ର ବାରାକରୁ ନେଇକି ଆପଣ ଯାଉଥିଲେ, ମନେ ପଡୁଛି ସେଇ ଜିନିଷ ଦେଖିକି?
ଆଜ୍ଞା, କ'ଣ ମନେ ପଡ଼ିଲେ କ'ଣ କରିପାରିବ? ଠାକୁରଙ୍କୁ ଖାଲି ଡାକିବା କଥା, ରହିବା କଥା, ଆଉ କିଛି କହିପାରିବ। ଖାଲି ଏତିକି କହୁଛୁ, ଯଦି ସେ ଟିଭି ଦେଖୁଥିବ, welcome କରୁଛୁ, କିନ୍ତୁ ଶୀଘ୍ର ପଳେଇ ଆସୁ। ଆସିଲେ ଆମେ ଆଦର ସହିତ ଗ୍ରହଣ କରିବୁ। ଆଉ ବୋଉଟି ମରିଯିବ, ଝିଅକୁ ଦେଖି ବୋଉ ମରିଯିବ।
ତା ମା କଣ ଏପର୍ଯ୍ୟନ୍ତ କାନ୍ଦୁଛନ୍ତି?
ସେ କାନ୍ଦୁଛି, ମାନେ ଖାଉନି କିଛି, ଖାଲି ଭାତ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପିଆଉଛୁ, ଏଇଆ କରୁଛୁ। ଆଉ କ'ଣ କହିପାରିବି, ଆଉ କିଛି କହୁନି, ଏତିକି।
ଆଜି କୁଆଡ଼େ ଏଠିକି ଆସିଥିଲେ?
ଆଜି ଯାଇଥିଲି ଏ ଯେଉଁ ମହାସଂଘ, ହାବିଲଦାର ମହାସଂଘ, କନଷ୍ଟେବଳ ମହାସଂଘ ସଭାପତିଙ୍କୁ ଭେଟିବା ପାଇଁ। ତାଙ୍କୁ ଗୋଟେ ଦାବିପତ୍ର ଦେବୁ ଯେ କେମିତି ଆମେ ଝିଅର ସୁରକ୍ଷା କରିକି କେମିତି ଖୋଜାଖୋଜି କରିକି କେମିତି ଆଣିଦେବେ ବୋଲିକି ସେଇ ଯୋଜନା ଆସିଥିଲୁ।
ଆଶା ଅଛି ଝିଅ ମିଳି?
ନିଶ୍ଚୟ ଝିଅ ମିଳିବ, ଯେଉଁଠି ଥାଉ ସେଟା ମହାସଂଘ ଉପରେ, ଆମର ମହାସଂଘ ଉପରେ ଏବଂ ଡିସିପି ଉପରେ, ସମସ୍ତଙ୍କ ଉପରେ ଆମର ଅଛି ଭରସା ଅଛି, ସେ ନିଶ୍ଚୟ ଆଣିକି।
କାରଣ ଝିଅ ଚାକିରି
କହିପାରିବି, କାହା ଆଗରେ ଦୋଷ ଦେଇପାରିବି, କିନ୍ତୁ ମୁଁ ତ ମୋ କହିବା କଥା, ଯେଉଁ ପିଲାଟିକୁ ଆମେ ସନ୍ଦେହ ହେଇଛି, ସେ ପିଲାଟାକୁ କେମିତି ଧରିକି ଆଣିକି କଷ୍ଟ ଭିତରେ ରଖନ୍ତୁ। ଆଉ ନିହାତି 2-4 ଦିନ ତାକୁ ରଖିଲା ପରେ ସେ ବଳେ ତା ଡ୍ୟୁଟି ହେକା ବନ୍ଦ କରି ତାକୁ ରଖିଲା ପରେ ସେ ବଳେ କହିବ କେଉଁଠି ଅଛି, କେମିତି ଅଛି। କାହିଁକିନା ସେ ସେ ଦୀପକ ରାଉତ।
କାହା ଉପରେ ସନ୍ଦେହ ଆପଣଙ୍କର? କଣ ସେ କରନ୍ତି?
ସେ ଆକାଉଣ୍ଟାଣ୍ଟ ଅଛି, ତେଣୁ ତାଠି ଆମର ଡାଉଟ୍ ହେଉଛି। କିନ୍ତୁ ସିଏ କେଉଁଠି ନେଇକି ରଖୁ କି ବା ଇଏ କରେ, ଯଦି ତାର ଯଦି ତାକୁ ଭଲ ପାଇଛି ବା ଇଏ କରିଛି, ତାକୁ ତା ପରଦିନ ଯିବା ପର ଯେଉଁଦିନ ଗଲା 2ଟା ବେଳେ, ତା ପରଦିନ ଆମେ ସନ୍ଧ୍ୟାବେଳେ ରାତିରେ ଖୋଜାଖୋଜି କଲୁ ଯେତେବେଳେ, ସେ ତା ପରଦିନ ଭୋର 4ଟା ତାରିଣୀ ମନ୍ଦିର କ'ଣ ପାଇଁ ଯାଇଥିଲା? ସେ ତାରିଣୀ ମନ୍ଦିର ଗାଡ଼ି ନେଇକି, ତାର ହୁଣ୍ଡାଇ ଗାଡ଼ି ଅଛି, କାର୍ ଅଛି, ସେ ହୁଣ୍ଡାଇ କାର୍ ନେଇକି କ'ଣ ପାଇଁ ଯାଇଥିଲା?
ଆପଣ କେବେ ଝିଅ କିଛି କହିଛି ଏ ସମ୍ପର୍କରେ?
କିଛି କହିନି, କିଛି କହିନି ଏ ବିଷୟରେ। କିନ୍ତୁ କ'ଣ ହେରା କହିବା, ହେରା କିଛି ଆମେ ଯଦି ଜାଣିଥାନ୍ତୁ, କାହିଁକି ଆମେ ତା ବାଟରେ ଇଏ କରିଥାନ୍ତୁ? ହେଲେ ସେ ବି ସେ କିଛି କହିନି, ସେ ବି ଇଏ କରି ସିଏ ବହୁତ ଇଏ କରେ, କ'ଣ ହେରା କହିକି କିଛି ଲାଭ ନାହିଁ। କିନ୍ତୁ ଖାଲି ଏତିକିଟା କହିବା କଥା, ସେ ଯେଉଁଠି ଅଛି କିନ୍ତୁ ଭଲରେ ଆସୁ, ଭଲରେ ଆସୁ ହେରି, ଆମେ ତାକୁ welcome କରିବୁ ତାକୁ ଇଏ କରିବୁ।
ସବୁ ସିଷ୍ଟମ, ଏତେ ସିସିଟିଭି, ଏତେ ଟେକ୍ନୋଲୋଜି, କିନ୍ତୁ ଝିଅର ପତ୍ତା 10 ଦିନ ଭଳି ମିଳୁନି ଏପର୍ଯ୍ୟନ୍ତ।
ଆଜ୍ଞା, କିଛି ତ ମିଳିନି, କ'ଣ କରିବୁ ଆଉ? ଇଏ କ୍ୟାପିଟାଲ ଥାନାକୁ ଆମେ ବାରମ୍ବାର ଯାଉଛୁ, ବାରମ୍ବାର ଯାଉଛୁ, ସେ କହୁଛି ହଁ ଚାଲିଛି। ଆଗ କିନ୍ତୁ ଫାଷ୍ଟ ଯେତେବେଳେ 4 ଦିନ 5 ଦିନ କାଳ ଦୌଡ଼ିଲୁ, ଦୌଡ଼ିଲା ପରେ ସେ କହିଲା କ'ଣ ନା ଖାଲି ତମର ଝିଅ ହଜିଯାଇଛି, ଆମେ ଖାଲି ଖୋଜୁଥିବୁ, ଆଉ କାହାକୁ ଖୋଜିବୁନି, ଆଉ କାହା କେସ୍।